ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ନଭେମ୍ବର 1ରେ ପ୍ରଚାର ଶେଷ ହେବା ସହ 3ରେ ନିର୍ବାଚନ ହେବାକୁ ଯାଉଛି। ନଭେମ୍ବର 6 ତାରିଖରେ ଫଳାଫଳ ଘୋଷଣା ହେବ। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ କରିବା ଲାଗି ବ୍ୟାପକ ପଦକ୍ଷେପ ନିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଧାମନଗର ଉପନିର୍ବାଚନରେ 1100 ପୋଲିଂ ଅଧିକାରୀ ନିୟୋଜିତ ହେବା ସହ 50% ବୁଥରେ ୱେବକାଷ୍ଟ ବ୍ୟବସ୍ଥା ହୋଇଛି। 106 ସମ୍ବେଦନଶୀଳ ବୁଥ୍ ରହିଛି। ନଭେମ୍ବର 1 ତାରିଖରେ ପୋଲିଂ ପାର୍ଟି ଧାମନଗରରେ ପହଞ୍ଚିବେ ବୋଲି ସିଇଓ ସୂଚନା ଦେଇଛନ୍ତି।
ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନର ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। 3rd ନଭେମ୍ବରରେ ବାଇ ଇଲେକ୍ସନ ହେବ, 6 ନଭେମ୍ବର କାଉଣ୍ଟିଂ ହେବ। ଇଲେକ୍ସନ ପୂର୍ବରୁ 1 ତାରିଖ ସନ୍ଧ୍ୟା 6ଟାରେ କ୍ୟାମ୍ପେନ୍ ସରିବ। ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ନମିନେସନ୍ ହେଲା ପରେ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆମର ୟା ଭିତରେ କେତେଟା ପ୍ରସ୍ତୁତି ଯେ ହେଇସାରିଛି, ମୁଁ ଜଣାଇବା ପାଇଁ ଚାହେଁ। ଯେମିତି ଆମର ଏଇ ଇଲେକ୍ସନରେ ଯେତେ ପୋଲିଂ ପର୍ସନାଲ ବ୍ୟବହାର ହେବେ, 1108 ପୋଲିଂ ପର୍ସନାଲ ବ୍ୟବହାର ହେବେ। ଯେତେ ବୁଥ୍ ଏ ବର୍ଷ ଏଇ ଇଲେକ୍ସନରେ ଅଛି, ତା 50% ବୁଥରେ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ଜରିଆରେ ଲାଇଭ୍ ଆମର ଯେ district election officer, returning officer, even CEO ଅଫିସରେ ଲାଇଭ୍ ଆମେ ଅବଜର୍ଭ କରିପାରିବା ଏଣ୍ଟାୟାର ପୋଲିଂ ପ୍ରୋସେସ୍। ସେଟା 50% ବୁଥରେ ହେଉଛି। ଏତେ ସଂଖ୍ୟାରେ କେବେ ହେଉନଥିଲା।
ଏହା ସହିତ ଜଣେ ସାଧାରଣ ପର୍ଯ୍ୟବେକ୍ଷକ ଓ ଅନ୍ୟ ଜଣେ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ଉଭୟ ପର୍ଯ୍ୟବେକ୍ଷକଙ୍କ ଫୋନ୍ ନମ୍ବର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସାର୍ବଜନୀନ କରାଯାଇଛି। କୌଣସି ଅଭିଯୋଗ ନେଇ ସେମାନଙ୍କ ସହ ସିଧାସଳଖ ଦୃଷ୍ଟି ଆକର୍ଷଣ କରାଯାଇପାରିବ।
ଆମର ଯେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଇଥିଲା, 106ଟା ବୁଥ୍ ସେନ୍ସିଟିଭ୍ ବୁଥ୍ ଆକାରରେ ଚିହ୍ନଟ କରାହେଇଛି। ସେଠି ବିଶେଷ ବ୍ୟବସ୍ଥା କରାଯିବ। ୱେବକାଷ୍ଟିଂ ଛଡ଼ା ଇଭେନ୍ ଆମର ଯେ ଅବଜର୍ଭର ଅଛନ୍ତି, ସେଣ୍ଟ୍ରାଲ ଇଏ ମାଇକ୍ରୋ ଅବଜର୍ଭର, ସେମାନଙ୍କର ନିଯୁକ୍ତି ମଧ୍ୟ ୟା ଭିତରୁ କେତେଟା ଜାଗାରେ ହେବ। ଏ ନିଯୁକ୍ତି ଅବଜର୍ଭର ଯେ ଜେନେରାଲ ଅବଜର୍ଭର ଅଛନ୍ତି, ସେ ନିଜେ କରିବେ। ଲ ଆଣ୍ଡ ଅର୍ଡ଼ର ରିଲେଟେଡ୍ ଇନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ଏବେ ସୁଦ୍ଧା 641 ଲାଇସେନ୍ସ ଆର୍ମ ଡିପୋଜିଟ୍ ହେଇସାରିଛି ବିଭିନ୍ନ ପୁଲିସ ଷ୍ଟେସନରେ। 1909 ଲୋକଙ୍କୁ 107, 116 CrPC ଧାରା ଅନ୍ତର୍ଗତ ତାଙ୍କୁ ବୁକ୍ କରାହେଇସାରିଛି। 172 ନନ୍ ବେଲେବଲ୍ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇ ଏକ୍ଜିକ୍ୟୁଟ୍ ହେଇସାରିଛି। ଏକ୍ସାଇଜ୍ ରିଲେଟେଡ୍ ଇନଫୋର୍ସମେଣ୍ଟ ମଧ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଲାଖ ଟଙ୍କା ୱର୍ଥ ଏକ୍ସାଇଜ୍ ମେଟେରିଆଲ ସିଜ୍ ହେଇଯାଇଛି।
ଶୃଙ୍ଖଳିତ ନିର୍ବାଚନକୁ ଦୃଷ୍ଟିରେ ରଖି 641ଟି ଅନୁମତିପ୍ରାପ୍ତ ମାରଣାସ୍ତ୍ର ବିଭିନ୍ନ ପୋଲିସ ଷ୍ଟେସନରେ ଡିପୋଜିଟ୍ ହୋଇଛି। 1909 ଜଣଙ୍କୁ 107 ଓ 116 ଧାରାରେ ଗିରଫ କରାଯାଇଛି। 172 ନନ୍ ବେଲେବଲ୍ ୱାରେଣ୍ଟକୁ ମଧ୍ୟ ଗିରଫ କରାଯାଇଛି। 15 ଲକ୍ଷ ଟଙ୍କାର ମାଦକ ଦ୍ରବ୍ୟ ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।